ହାଲକା ହାଲକା ମାନେ ଇଏ ପାଗ ହେଉଛି, ଟିକେ ରୋମାଣ୍ଟିକ ଲାଗୁଛି, ଟିକେ ବହୁତ ରୋମାଣ୍ଟିକ ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ, ଆପଣ ଯାହା ହଉ ବୟସ୍କ ଲୋକମାନଙ୍କର ନେଉଛନ୍ତି।
ଚାଲିଲେ ଆକ୍ଟିଭ ପୁରା ଏଣ୍ଟାୟାର ବଡ଼ିଟା ଆକ୍ଟିଭେଟେଡ଼ ହେଇଯାଏ, ଏଣ୍ଟାୟାର ବଡ଼ିଟା ଆକ୍ଟିଭେଟେଡ଼ ହେଇଯାଏ।
ରାଜଧାନୀ ଭୁବନେଶ୍ୱରରେ ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି 2 ଦିନ ପର୍ଯ୍ୟନ୍ତ ପୁଣି ରହିବ ଘନ କୁହୁଡ଼ି। ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ ଅନୁଗୁଳ, ତାଳଚେର, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ବରଗଡ଼, ମାଲକାନଗିରି, କୋରାପୁଟ ବିଭିନ୍ନ ଜାଗାରେ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି ଏମିତି ଘନ କୁହୁଡ଼ି ରହିବ। ସକାଳୁ ସକାଳୁ ଯାତାୟାତ କରିବା ପାଇଁ ଯାନବାହନର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା 50 ମିଟର ଭିତରେ ଦେଖାହେବ, ଯାହା ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର, ଦେଖିଦିଅନ୍ତୁ। ଆମେ ଏବେ ଗ୍ରାଉଣ୍ଡ ଜିରୋରେ ଅଛୁ, ଯେଉଁ ଜାଗାରେ ଘନ କୁହୁଡ଼ି ରହିଛି। ଇଏ ତ ସମୟ 7ଟା ହେଲାଣି, କମି କମି ଯାଉଛି ଘନ କୁହୁଡ଼ି, କିନ୍ତୁ ଆଇଏମ୍ଡି ପକ୍ଷରୁ, ଆଞ୍ଚଳିକ ପାଣିପାଗ ପକ୍ଷରୁ ଯାହା କୁହାଯାଇଛି, 2 ଦିନ ପର୍ଯ୍ୟନ୍ତ ଇଏ ଘନ କୁହୁଡ଼ି ରହିବ। ବିଭିନ୍ନ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏମିତି ଘନ କୁହୁଡ଼ି ସକାଳୁ ଦେଖିବାକୁ ମିଳିବ। ଆପଣ ଖାଲି ରାଜଧାନୀ ଭୁବନେଶ୍ୱର ନୁହଁ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ସୋନପୁର, ବଲାଙ୍ଗୀର, ବରଗଡ଼ ଏମିତି ବିଭିନ୍ନ ଜିଲ୍ଲାରେ 2 ଦିନ ପର୍ଯ୍ୟନ୍ତ, 27 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ଯାହା ସୂଚନା ମିଳିଛି। ଯାନବାହନ ସକାଳୁ ସକାଳୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ସକାଳ ଗ୍ରାଉଣ୍ଡ ଜିରୋର ଚିତ୍ର, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି ଦୂରବାର୍ତ୍ତା ନ୍ୟୁଜ୍ର ଇଏ ଏକ୍ସକ୍ଲୁସିଭ୍, ଯାହାକି ଆମେ ଗ୍ରାଉଣ୍ଡ ଜିରୋରେ ଆସିବା ପାଇଁ ଚାହିଁଲୁ, କ'ଣ ରହିଛି ସକାଳର ସ୍ଥିତି ଆଉ କେମିତି ଲୋକମାନେ ଯାତାୟାତ କରୁଛନ୍ତି, କାହିଁକିନା ବିଭିନ୍ନ ଜିଲ୍ଲାରେ ଏବେ ଆଇଏମ୍ଡି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆମେ ସେ ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ କଥା ହେବା। ଏବେ କିଛି ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ ଆମେ ବିଭିନ୍ନ ପାର୍କକୁ ଯିବା, ବିଭିନ୍ନ ସ୍ଥାନରେ ଲୋକମାନେ କେମିତି ମର୍ଣ୍ଣିଂ ୱାକ୍ ସହିତ ଇଏ ଯେଉଁ ରହିଛି ଘନ କୁହୁଡ଼ି କେମିତି ସବୁ ଦେଖୁଛନ୍ତି, ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିବ କ'ଣ ରହିଛି ଲୋକଙ୍କର ସ୍ଥିତି। ତ ଆମେ ଆସିକି ପହଞ୍ଚିଛୁ ଆଇଜି ପାର୍କ, କିଛି ମର୍ଣ୍ଣିଂ ୱାକ୍ କରୁଛନ୍ତି, ପଚାରି ବୁଝିବା। ମୁଁ ସେ ଘନ କୁହୁଡ଼ି ରହିଛି, ପୁଣି ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ମଜା କେମିତି କ'ଣ ଲାଗୁଛି?
ହଁ, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଟିକେ।
ଏଇ ଯେଉଁ କୁହୁଡ଼ି, ଯେଉଁ ଏତେ ମାତ୍ରାରେ କୁହୁଡ଼ି ରହିଛି, ଯିବା ଆସିବା କରିବା ପାଇଁ, ଯାତାୟାତ କରିବା ପାଇଁ ଟିକେ ଅସୁବିଧା ହେଉଥିବ।
ହଁ, ନିଶ୍ଚିତ। ଆମେ ଆଇଲା ବେଳକୁ କୁହୁଡ଼ି ନଥିଲା, ଆମେ ଆଇଲା ବେଳକୁ ପାର୍କ ଭିତରୁ କୁହୁଡ଼ି ନଥିଲା, ତାପରେ ଏଇଟା ବଢ଼ିଯାଇଛି।
ତ ଏଇ ଯେଉଁ ଥଣ୍ଡା ଶୀତ ଦିନ, ପୁଣି କୁହୁଡ଼ି, ପୁଣି ମର୍ଣ୍ଣିଂ ୱାକ୍ କରିବାର ମଜା କେମିତି କ'ଣ?
ହଁ, ବହୁତ ଭଲ ନା, ଦରକାର ଶରୀରଟା ସୁସ୍ଥ ରହିବା ପାଇଁ ହେଲେ ନିଶ୍ଚିତ ଆମକୁ।
କେବେଠୁ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି?
ହଁ, ଚାଲିଛି ମୋର।
କେତେ ବର୍ଷ ହେଲାଣି?
ସବୁ ବର୍ଷ। ଘରଟା ପାଖରେ, ପାର୍କ ପାଖରେ ଘର।
ଚାଲିବାର କ'ଣ ମାନେ ମୁଖ୍ୟ କ'ଣ ଥାଏ ଯେ ଚାଲିଲେ କ'ଣ ହୁଏ?
ଚାଲିଲେ ଆକ୍ଟିଭ ପୁରା ଏଣ୍ଟାୟାର ବଡ଼ିଟା ଆକ୍ଟିଭେଟେଡ଼ ହେଇଯାଏ, ଏଣ୍ଟାୟାର ବଡ଼ିଟା ଆକ୍ଟିଭେଟେଡ଼ ହେଇଯାଏ।
କ'ଣ କହିବେ, ଏଇ ଯେଉଁ କୁହୁଡ଼ି ଏତେ ରହିଛି, ପୁଣି ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେମିତି କ'ଣ ଲାଗୁଛି?
ନାଇଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆମେ ବହୁତ ବର୍ଷ ହେଲା ଚାଲୁଛୁ, ଆଉ କିଛି ଅସୁବିଧା ନାହିଁ।
ବୟସ କେତେ ହେଲାଣି?
ମୋର ହେଲାଣି 76।
76।
ହଁ, ଟିକେ ଆକ୍ଟିଭ ରହୁଛି ଆଉ ବହୁତ ଭଲ ଲାଗୁଛି।
ଚାଲିଲେ ଆଉ ଟିକେ ଆକ୍ଟିଭ
ତାପରେ ଆମର ଏ ଯେଉଁ ମର୍ଣ୍ଣିଂ ୱାକ୍ରେ ଆମର ଗୋଷ୍ଠୀ ଅଛନ୍ତି, ଆମେ ବି 2 ଜଣ ଅଛୁ, ଆମର ଆଉ 4-5 ଜଣ ଅଛନ୍ତି। ସେ ଗୋଟେ ଗ୍ରୁପ୍ରେ ଚାଲିଲେ ଗୋଟେ ମଜା ଅଲଗା। ଆଉ ହଁ, କଥା ହେଇଛି, କଥା ହେଉଛି, ବାହାରେ ବସୁଛୁ।
କଥା ହେଇ।
ହଁ, ଆଉ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ, ଆପଣ ଯାହା ହଉ ବୟସ୍କ ଲୋକମାନଙ୍କର ନେଉଛନ୍ତି, ହଁ, ଆମର ସମସ୍ତଙ୍କର ରିଆକ୍ସନ୍ ନେଉଛନ୍ତି। ଏଇ ଚ୍ୟାନେଲର ଆମେ ଉତ୍ତରୋତ୍ତର ଉନ୍ନତି ଚାହୁଁଛୁ।
ତ ଭାଇ କ'ଣ କହିବେ ଯେ ଏତେ କୁହୁଡ଼ି ରହିଛି, ଯାତାୟାତ କରିବା ପାଇଁ ଅସୁବିଧା ଟିକେ ହେଉଥିବ, ଯେ କେମିତି କ'ଣ ଆପଣ ଭାବୁଛନ୍ତି କୁହୁଡ଼ି 2 ଦିନ ପର୍ଯ୍ୟନ୍ତ ରହିବ ଆଇଏମ୍ଡି ପକ୍ଷରୁ?
ହଁ, କୁହୁଡ଼ି ତ ରହୁଛି, କିନ୍ତୁ ତାର ମର୍ଣ୍ଣିଂ ୱାକ୍ କଲେ ଦେହଟା କ'ଣ ଆକ୍ଟିଭିଟି ରହିବ। ଏଇଟା ଡକ୍ଟର ବି ପରାମର୍ଶ, ପ୍ରତିଦିନ ଚାଲନ୍ତୁ, କିଛି ଚାଲିଲେ ଆକ୍ଟିଭିଟି ରହିବ ଦେହଟା। କିନ୍ତୁ
ମାନେ ଏଇ ଆପଣ ସବୁଦିନ ଚାଲନ୍ତି, ଏମିତି କୁହୁଡ଼ି ପୂର୍ବରୁ କେବେ ଦେଖିଛନ୍ତି ନା ଆଜି ପ୍ରଥମ?
ହଁ, ସବୁଦିନ, ହଁ, ସବୁଦିନ ଚାଲୁ।
ମାନେ ସବୁଦିନ କୁହୁଡ଼ି ରୁହେ ନା ଆଜି ଟିକେ ବେଶୀ?
ନାଇଁ, କୁହୁଡ଼ି ସବୁଦିନ ନାହିଁ, ଏବେ କୁହୁଡ଼ି ହେଇଛି ଆଉ। ହଁ ହଁ, ବେଶୀ କୁହୁଡ଼ି ଅଛି, ଟିକେ ଅସୁବିଧା ହେଉଛି କୁହୁଡ଼ି ପାଇଁ ଆଉ।
ବେଶୀ କୁହୁଡ଼ି ରହିଛି। କୁହୁଡ଼ି ହେଲେ କ'ଣ ଅସୁବିଧା ସବୁ ହେବ ଆପଣ ଭାବୁଛନ୍ତି?
ନାଇଁ, କୁହୁଡ଼ି ହେଲେ ରାସ୍ତା ଯେଉଁ ଯିବା ଆସିବା ଯାତାୟାତ ଅସୁବିଧା ହେବ, ଗାଡ଼ି ମଟର ଆକ୍ସିଡେଣ୍ଟ ବି ହୋଇଯାଉଛି କୁହୁଡ଼ିରେ ସବୁ ହୁଏ। କୁହୁଡ଼ିଟା ଟିକେ ଭଲ ନୁହେଁ ଆଉ ଟିକେ ଯାତାୟାତ ସକାଳ ଇଏ ପାଇଁ ଆଉ।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଭାଇମାନେ କହୁଛନ୍ତି ଯେ କୁହୁଡ଼ି ରହିଛି ଆଉ ମର୍ଣ୍ଣିଂ ୱାକ୍ କରିବାର ମଜା ଅଲଗା। ଭାଇ କ'ଣ କହିବେ, କୁହୁଡ଼ି ବହୁତ ରହିଛି, ଚାଲିବା ମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। କୁହୁଡ଼ିଆ କୁହୁଡ଼ିଆ ପାଗରେ ତ ଇଏ ଭଲ ଲାଗେ, ବହୁତ ବଢ଼ିଆ ବି ଲାଗୁଛି।
କୁହୁଡ଼ି ହେଲେ କ'ଣ କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ମୋତେ ତ କାହିଁ ଗାଡ଼ି ଚଲେଇଲେ ଯାହା ଅସୁବିଧା, କିନ୍ତୁ ଚାଲିଲା ବେଳେ କିଛି ଅସୁବିଧା ହେଉନି, କିଛି ବି ଅସୁବିଧା ହେଉନି। ଭଲ ମଜା ଲାଗୁଛି, ହାଲକା।
ପାଗକୁ ପୁଣି ଇଏ କୁହୁଡ଼ା।
ବହୁତ ବଢ଼ିଆ ଲାଗୁଛି। ହାଲକା ହାଲକା ମାନେ ଇଏ ପାଗ ହେଉଛି, ଟିକେ ରୋମାଣ୍ଟିକ ଲାଗୁଛି, ଟିକେ ବହୁତ ରୋମାଣ୍ଟିକ ଲାଗୁଛି, ବଢ଼ିଆ ଲାଗୁଛି।
କ'ଣ କହିବେ, କୁହୁଡ଼ି କେମିତି କ'ଣ ଲାଗୁଛି ଆପଣ?
ଭଲ ଲାଗୁଛି ଆଉ ମଜା ମଜା ମଜା।
ପୂର୍ବରୁ ଏମିତି କୁହୁଡ଼ି ଦେଖିଛନ୍ତି ନା ପ୍ରଥମ ଥର ଏମିତି କୁହୁଡ଼ି ହେଉଛି?
ନା, ଏମିତି କୁହୁଡ଼ି ଆଗରୁ ଦେଖିଛୁ, ଏଇଟା ବି ସେଇ ଟାଇପ୍ର। ଆଜି ଟିକେ ବହୁତ କୁହୁଡ଼ି ହେଇଛି। ଆଉ ଅସୁବିଧା ମାନେ ତ ସେଇ ଗାଡ଼ି ଚଲେଇଲା ବେଳେ ଯାହା ଅସୁବିଧା, ଯାତାୟାତ ବେଳେ ଅସୁବିଧା। ଆଉ ଏମିତି ନର୍ମାଲି କିଛି ନାହିଁ, ଚାଲିଲା ବେଳେ କ'ଣ ଅସୁବିଧା, କିଛି ନାହିଁ। ଆଉ ମେନ୍ ରୋଡ଼ ଉପରେ ଚାଲିଲେ, ପାର୍କରେ ଚାଲିଲେ କିଛି ଅସୁବିଧା ନାହିଁ। ଉପକାର ଟିକେ ସକାଳୁ ଅକ୍ସିଜେନ୍ ମିଳିବ, ଆଉ ଚାଲିଲେ ଟିକେ ମନଟା ଟିକେ ଫ୍ରି ରହିବ। ଆଉ
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଲୋକମାନେ ଇଏ ଯେଉଁ ସକାଳର ମଜା ସହିତ କୁହୁଡ଼ାର ମଜା ନେଉଛନ୍ତି ଆଉ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆପଣଙ୍କୁ ଏଇ ଗ୍ରାଉଣ୍ଡ ଜିରୋରେ ଦେଖିବା ପାଇଁ ଚାହିଁଲି ଯେଉଁ ପ୍ରକାରର କୁହୁଡ଼ି ରହିଛି। ଆହୁରି 2 ଦିନ IMD ପକ୍ଷରୁ କୁହାଯାଇଛି, ଜାରି କରାଯାଇଛି, ଏମିତି ଘନ କୁହୁଡ଼ି ରହିବ ବିଭିନ୍ନ ଜିଲ୍ଲାରେ। ଅପେକ୍ଷା ରହିଲା ଲୋକମାନଙ୍କର ଆଗାମୀ କ'ଣ ରହିଛି, ସବୁଦିନ ଏମିତି କୁହୁଡ଼ା ରହିବ ନା ଲୋକମାନଙ୍କର କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.